ଭାଇ ମୁନା ଭାଇଙ୍କୁ ଆମନ୍ତ୍ରଣ କରିବି। ଆଉ ଯେଉଁମାନେ ସାମ୍ନାରେ ବସିଛନ୍ତି, ଗୋଟିଏ କଥା ମନ ଭିତରେ ପ୍ରଶ୍ନ ଆସେ ଯେ ଭାଇ, ସେପଟେ ତ ପ୍ରସାଦ ସେବନର ବ୍ୟବସ୍ଥା, ଏପଟେ ଭୋଜନର ବ୍ୟବସ୍ଥା କ'ଣ ପାଇଁ? ପ୍ରଧାନ ପରିବାର ତ ସଂସ୍କାରୀ ପରିବାର, ତା ଭିତରେ ବାର୍ତ୍ତା କ'ଣ ଅଛି, ତଥ୍ୟ ମାନେ ତତ୍ତ୍ୱ କ'ଣ ଅଛି? କାରଣ ସୁନ୍ଦର କଥାଟି ଅଛି। ଭକ୍ତ ଯେତେବେଳେ ଭଗବାନଙ୍କୁ ପଚାରିଲା, କହିଲେ ମୋ ପରିବାରରେ ଶାନ୍ତି ଆସୁନି। ନା ଶାନ୍ତି ବି ଆସିବନି। ନା କେମିତି ପ୍ରଭୁ ଆସିବ? ନା ଯାହା ଘରେ ଏକ ସଙ୍ଗରେ ଭଜନ, ଏକ ସଙ୍ଗରେ ଭୋଜନ, ଯାହା ପରିବାରରେ ଅଛି ମୁଁ ତାରି ପାଖରେ ଅଛି। ଆମର କ'ଣ ହେଉଛି? ସ୍ତ୍ରୀ ପିଲା ଛୁଆ ଖାଇକିରି ଗଲେଣି, ସ୍ୱାମୀ ଯଦି ରାତିରେ ଆସିବ, ବାପା ଆସିବ ରାତିରେ, ତା ପାଇଁ ଖାଦ୍ୟ କିଏ ଘୋଡ଼େଇକି ଥୋଇ ଦେଉଛନ୍ତି, ସେ 12ଟା ରାତିରେ ଖାଇବ। ବାପା ପୁଅ ଦେଖା ଦେଖି ନାହାନ୍ତି। ହେଉଛି କାହା ପରିବାରରେ ଏକ ସଙ୍ଗରେ ଭୋଜନ ହେଇପାରୁନି, ତେଣୁ ଶାନ୍ତି ଆସୁ। ତା ନାଁ ସଙ୍ଗତ ପଙ୍ଗତ ହେଲେ ଖୁସି ଆସିବ। ଆଉ ଏକ ସଙ୍ଗରେ ଭଜନ ବି କାହା ଘରେ ହେଉନି। ହେଉଛି? ଝିଅ ପ୍ରାର୍ଥନା ଦୀପ ଦେଇ ଦେଇ ଗଲାଣି, ମା କେତେବେଳେ ଆସି ମୁଣ୍ଡିଆ ମାଇଲାଣି, ବାପା କେତେବେଳେ ଆଉ କେତେବେଳେ ଆସିଲାଣି। ତେଣୁ ଯାହା ଘରେ ଏକ ପରିବାରରେ ଭଜନ ଏବଂ ଏକ ପରିବାରରେ ଭୋଜନ, ଏପଟେ ଦେଖନ୍ତୁ କି ମହା ତତ୍ତ୍ୱ ଆ ଭିତରେ, ସେପଟେ ଚାଲିଛି ପ୍ରସାଦ ସେବନ ଏକ ସଙ୍ଗରେ, ଆଉ ଏପଟେ ଏକ ସଙ୍ଗରେ ଭଜନ ଚାଲିଛି। ତେଣୁ ତତ୍ତ୍ୱ ୟାରି ଭିତରେ ଖୁସି ଏଇ ଜାଗାରେ ଅଛି। ତେଣୁ ଆଜିଠାରୁ ଯିବା, ପରିବାରରେ ବସିକିରି ଭଜନ କରିବା, ପରିବାର ବସି ଏକ ସଙ୍ଗରେ ଖାଦ୍ୟ ଖାଇବା, ଦେଖିବା ତା ଭିତରେ ଆତ୍ମୀୟତା ବଢ଼ିବ। ତେଣୁ ଯିବା ସୁନ୍ଦର ଭାବର ମଞ୍ଚରେ ଆଉ ଗୋଟିଏ ଭାବର ଭଜନ ନେଇ ଅଛନ୍ତି ଆମ ଅନୁଷ୍ଠାନର ସାନ ଭାଇ, ଯିଏକି ମୁନା ଭାଇ। ଯିବା ଆଗେ।